ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ଅଂଶୁମାନ ସାହୁ ଲେଖିଥିବା ଏକ ଗଳ୍ପଗୁଚ୍ଛ। ତେଣୁ ଗଳ୍ପଗୁଚ୍ଛ କାହିଁ କହିଲେ ସେଇଟା ତ ଆପଣମାନେ ଶୁଣିଲା ପରେ ନିଶ୍ଚୟ ବୁଝିପାରିବେ। ଆଉ ଏହାର ଶୀର୍ଷକ ରହିଛି ସାତରଙ୍ଗୀ ଚଷମା। ଆଖିରେ ଅସୁବିଧା ହେଲା ବୋଲି ସେ ଚଷମା ସିନା ବଦଳେଇ ଦେଲା ସହଜରେ, ହେଲେ ଜୀବନରେ ଅସୁବିଧା ହେବାରୁ ଦୃଷ୍ଟିଭଙ୍ଗୀ କିନ୍ତୁ ବଦଳେଇ ପାରିଲାନି। କିଛି କ୍ଷଣ ଉତ୍ତର ଭାବିଲା, କିଛି କ୍ଷଣ ଉତ୍ତର ଭାବିଲା, ଚଷମା ବଦଳେଇ ଦେବା ପରିକା ସେତେ ସହଜ ନୁହେଁ ଦୃଷ୍ଟିଭଙ୍ଗୀ ବଦଳେଇ ଦେବା। ଚଷମା ପିନ୍ଧି ବାଇକ୍ରେ ବସୁ ବସୁ ସେ ଗୋଟିଏ ହିରୋ ପରି ଦିଶିଲା। ବିନା ହେଲମେଟରେ ଷ୍ଟାଇଲରେ ଗାଡ଼ି ଚଲେଇ ଯାଉ ଯାଉ ଟ୍ରାଫିକରେ ପୋଲିସ ତାକୁ ଅଟକେଇଲା। ଯୁକ୍ତିତର୍କ କରିବାରୁ ପୋଲିସର ଗୋଟେ ଚାପୁଡ଼ାରେ ତା ଚଷମା ଆଉ ହିରୋଗିରି ଉଭୟେ ରାସ୍ତାରେ ତଳେ ପଡ଼ି ଗଡ଼ୁଥିଲେ। 2 ବର୍ଷ ଯାକ ୟୁନିଭର୍ସିଟିରେ ଝିଅଟାକୁ ଚଷମିସ୍, ଚାରିଆଖିଆ ବୋଲି ଚିଡ଼େଇବା ଭିତରେ ସେଦିନ ପ୍ରଥମ ଥର ତାକୁ ଦେଖି ମୋ ମନରେ କିଛି କିଛି ହେଲା। ସିଏ ଆଖିରୁ ଚଷମା କାଢ଼ୁଥିଲା ଆଉ ମୁଁ ଯେମିତି ପ୍ରେମର ଚଷମାଟା ପିନ୍ଧୁଥିଲି। ଚଷମା ଖୋଜି ଖୋଜି ଢେର ନୟାନ୍ତ ହେଲା ସିଏ। ଅଫିସ୍ ବି ଯାଇପାରିଲାନି ସେଦିନ। କାନ୍ଦ କାନ୍ଦ ହେଇ ଲୁହ ପୋଛିବାକୁ ଆଖିକୁ ହାତ ବଢ଼ାଏ ତ ଦେଖିଲା ବେଳକୁ ଚଷମାଟା ତା ଆଖିରେ ହିଁ ଥିଲା। ଏବେ ସେ ଭାବୁଥିଲା ଖୁସି ବି ସେମିତି ନିଜ ପାଖରେ ହିଁ ଥାଏ, ଅଥଚ ମଣିଷ ଅନ୍ୟ ସବୁଠି ଖୋଜୁଥାଏ। ଏଥର ସିଏ ହାଲକା ହେଇ ହସିଲା। ବେଶ ନିରାଶ ଆଉ ମନ ଦୁଃଖରେ ଆଖିର ଲୁହକୁ ଲୁଚେଇବା ପାଇଁ ଚଷମାଟା ପିନ୍ଧି ଘରକୁ ଗଲା ସିଏ। ହେଲେ ତାକୁ ଦେଖୁ ଦେଖୁ ହିଁ ବୋହୂ ପଚାରିଲା, ଆରେ ପାଗଳାଟା କିରେ, କ'ଣ ହେଇଛି? ଆଁ, ମନ କାଇଁ ଊଣା କରିଛୁ? କହିଲୁ ଆଗ କ'ଣ ହେଇଛି? ନାଇଁ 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 ନାଇଁ, କେଉଁଠି କିଛି ତ ହେଇନି ବୋଲି ସଫେଇ ଦେଇ ସିଏ କହିଲା ସିନା, ହେଲେ ବୋଉ କେମିତି ଜାଣିପାରିଲା ବୋଲି ଭାବୁ ଭାବୁ ବୋଉ କହିଲା, ଆରେ ପାଗଳାରେ, ତୋର ସିନା ତୋ ଆଖି ଉପରେ ଭରସା ନାହିଁ, ଆଉ ଚଷମା ଉପରେ ଭରସା ଅଛି ବୋଲି ଆଖିକୁ ଲୁଚେଇ ଚଷମା ପିନ୍ଧି ଆସିଛୁ। ହେଲେ ମୋର ପରା ତୋ ଆଖି ସହିତ ତୋ ପେଟରେ ଥିବା ଦିନଠୁ ପରିଚୟ। ହେଁ, ଭରସା ତା ଉପରେ। ନୂଆ ରଙ୍ଗୀନ ଚଷମା କିଣିବାକୁ ଜିଦ୍ଦି କରି କରି ଶେଷରେ ବାପାଙ୍କ ସହିତ ଚଷମା କିଣିବାକୁ ଗଲାବେଳେ ବାଟରେ ଦୃଷ୍ଟିହୀନ ବିଦ୍ୟାଳୟର ପିଲାମାନଙ୍କୁ ଧାଡ଼ି ବାନ୍ଧି ବାଡ଼ି ଧରି ରାସ୍ତା ଅତିକ୍ରମ କରୁଥିବାର ଦେଖି କୁନି ପିଲାଟି ଚୁପ୍ ହେଇଗଲା। ବାପାଙ୍କୁ କହିଲା, ଥାଉ ବାପା, ମୋର ଚଷମା ନହେଲେ ଚଳିବ, ଆଖି କିନ୍ତୁ ସଭିଙ୍କ ପାଖରେ ଥାଉ, ଠିକ୍ ହେଇକି ଥାଉ। ବାପାଙ୍କ ଆଖିକୁ ଭଲ ଦିଶୁନଥିଲା ଆଉ, ଚଷମାରେ ବି ନୁହେଁ। ସେ ବାପାଙ୍କୁ ପଚାରିଲା, ବାପା, ଏଇଟା ବଦଳେଇ ନୂଆ ଚଷମାଟିଏ ନେଇ ଆସିବି? ଥାଉ ଥାଉ, ଗୋଟେ ସମୟରେ ଆଖି ହିଁ ବିଶ୍ରାମ ଚାହେଁ ରେ ବାବା, ବାପା କହିଲେ। ରାତିକୁ ନୂଆ ଚଷମାଟା ଧରି ସେ ଆସିଲା, ବାପାଙ୍କ ଟେବୁଲ ଉପରେ ଥୋଇଲା। ଅଥଚ ପରଦିନ ସକାଳକୁ ବାପା ସବୁଦିନ ପାଇଁ ଆଖି ବୁଜି ସାରିଥିଲେ। ବାସ୍, ଏଇଠି ଏଇ ସୁନ୍ଦର ଗଳ୍ପଗୁଚ୍ଛର ପ୍ରତ୍ୟେକ କାହାଣୀ ସମାପ୍ତ ହୋଇଛି ବନ୍ଧୁଗଣ। ତେବେ ଆମମାନଙ୍କ ମନକୁ, ଆପଣମାନଙ୍କ ମନକୁ ଏଇ ସାତ ରଙ୍ଗୀ ଚଷମା କି ରଙ୍ଗରେ ରଙ୍ଗୀନ କରିଦେଇଛି, ସେସବୁ ନିଜ ମତାମତ ଦେଇ ଅବଶ୍ୟ ଜଣାଇବା ଅପେକ୍ଷା ରହିଲା। ଜୟ ଜଗନ୍ନାଥ, ଧନ୍ୟବାଦ।